ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜଲ୍ଜୀରା ପଖାଳ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର କରିବାକୁ ଚାହାନ୍ତି, ତାହେଲେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜଲ୍ଜୀରା ପଖାଳ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ଗୋଟେ ଗ୍ଲାସ୍ରେ ଗରମ ପାଣି ନେଇଯାଇଛି। ଏଇଠି ମୁଁ ଗରମ ଭାତ ନେଇଛି। ଆଉ ଏଇଠି ଅଦା 1 ଇଞ୍ଚ ନେଇଯାଇଛି। ଏଇଠି ଭୃସଙ୍ଗ ପତ୍ର ମୁଁ କାଟି ରଖିଦେଇଛି, ଗୋଟେ କଞ୍ଚା ଲଙ୍କା, ଲେମ୍ବୁ, ଗୋଟେ ଚାମଚ ଜିରା, ଏଇଠି ନେଇଯାଇଛି ଲୁଣ। ଏଇଠି ମୁଁ କଡ଼େଇ ବସେଇ ଦେଇଛି। ପ୍ରଥମେ ଆମେ ଜିରାକୁ ରୋଷ୍ଟ କରିଦେବା। ଦେଖନ୍ତୁ, ଏଇଠି ଜିରା ରୋଷ୍ଟ ହେଇଯାଇଛି। ଆମେ ଏବେ ବାହାର କରିନେବା। ଏବେ ଜିରାକୁ ଆମେ ହେମଦସ୍ତାରେ ଗୁଣ୍ଡ କରିଦେବା। ଜଲ୍ଜୀରା ପଖାଳ ପ୍ରସ୍ତୁତ କରିବା ପାଇଁ ଆପଣ ଗରମ ଭାତ ହିଁ ୟୁଜ୍ କରିବେ। ସାଙ୍ଗେ ସାଙ୍ଗେ ଭାତ ଗାଳିଦେବେ, ତାପରେ ଭାତରେ ପାଣି ଦେଇଦେବେ, ଗରମ ପାଣି ଦେବେ। ଏଠି ମୁଁ ଗରମ ପାଣି ଆଡ଼୍ କରିଦେଲି। ଏଠି ମୁଁ ଲୁଣ ପକାଇଦେବି। ଦେଖିକି ଆପଣ ଯେତିକି ଭାତ ନେଇଥିବେ, ଲୁଣ ପକାଇବେ ଦେଖିକି। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଜିରା ଗୁଣ୍ଡ ପକାଇଦେବା। ଏଇଠି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିଦେଲି। ଏବେ ଏଇଠି ମୁଁ ଅଦାକୁ ଗ୍ରେଟ୍ କରିଦେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ 15 ମିନିଟ୍ ପାଇଁ ଏଠି କଭର୍ ଦେଇଦେବା। ଏବେ ଏଠି 15 ମିନିଟ୍ ହେଇଯାଇଛି। ଆମେ ଏବେ ପ୍ଲେଟ୍ ବାହାର କରିନେବା। ଏହିପରି କଭର୍ ଦେବା ଦ୍ୱାରା ତା'ର ବାସ୍ନାଟା ଭାତ ସହିତ ଭଲ ଭାବରେ ମିଶି ଯାଇଥାଏ। ସବୁ ଜିରା, ଲଙ୍କା, ଭୃସଙ୍ଗ ପତ୍ର, ଅଦା ବାସ୍ନାଟା, ଫ୍ଲେଭର୍ ବାହାରି ଆସେ। ଆଉ ଆପଣ ଯେତେବେଳେ ଖାଇବେ, ସେତେବେଳେ ଲେମ୍ବୁକୁ ଚୁପୁଡ଼ିକି ଖାଇବେ ସାଙ୍ଗେ ସାଙ୍ଗେ। ଆଉ ଏଇ ଜଲଜିରା ଗରମ ପଖାଳ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରିବେ। ଘରେ ବି ପ୍ରସ୍ତୁତ କରିବେ। ରହୁଛି, ଧନ୍ୟବାଦ।